ଏ ଭାଇ, ଭାଇ, ଏ ଦେଖେ, ମୋ ଶଙ୍ଖ ସିନ୍ଦୁର ପିନ୍ଧି କେତେ ସୁନ୍ଦର ଦେଖାଯାଉଛି ନା? ଏ ଭାଇ, ଜାଣିଛୁ ନା, ସେ ରାଉତ ସାହିର ଝିଅ, ସେ ଯୋଉଦିନ ବାହାରିଲା, ତା ବର ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲା। ସେ ତ ସେଦିନ କାନ୍ଦୁ ନଥିଲା। ତୁ କାଇଁ କାନ୍ଦୁଛୁ ଯେ?
ହ୍ୟାଲୋ, ଏ କୃଷ୍ଣା, ତୁ ଯେତେବେଳେ ଛୋଟ ହେଇଥିଲୁ, ବୋହୁ ଚୋରି ଖେଳ ଖେଳିବାକୁ ବହୁତ ଭଲ ପାଉଥିଲୁ ଲୋ। ତୁ ପାଦରେ ଅଳତା ଲଗେଇ ଦେବାକୁ କହୁ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିବାକୁ ଜିଦ୍ କରୁ। ଆଉ ମୁଁ ତୋ କଥାକୁ ମାନି ତୋ ପାଦରେ ଅଳତା ଲଗେଇ ଦିଏ, ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ତତେ ମୁଁ କନିଆ ବେଶରେ ସଜେଇ ଦିଏ। ଆଉ ତୁ କନିଆ ବେଶରେ ସଜାଇଲା ପରେ ତୁ ମୋ କୁନି ଭଉଣୀ ଭଳି ଦେଖାଯାଉନୁ ଲୋ, ତୁ ଦେଖାଯାଉଛୁ ଆମ ଗାଁ ବୁଢୀ ଠାକୁରାଣୀ।